ବେଶ୍ ଉତ୍ସାହ ଉତ୍କଣ୍ଠାରେ ଶେଷ ହୋଇଛି ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟା 5ଟା ସୁଦ୍ଧା 58%ରୁ ଅଧିକ ମତଦାନ ହୋଇଛି। ମୋଟ 90 ଆସନ ମଧ୍ୟରୁ ଆଜି 7 ଜିଲ୍ଲାର 24 ଆସନରେ ଭୋଟ ଗ୍ରହଣ ହୋଇଛି। କାଶ୍ମୀରର 16 ଆସନ ଓ ଜାମ୍ମୁ ଅଞ୍ଚଳର 8 ଆସନରେ ଭୋଟ। 24 ଆସନରେ ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 219 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 23 ଲକ୍ଷରୁ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଭୋଟରଙ୍କ ମଧ୍ୟରେ 5 ଲକ୍ଷରୁ ଅଧିକ ଯୁବ ଭୋଟର ରହିଛନ୍ତି। 10 ବର୍ଷ ପରେ ଭୋଟ ହେଉଥିବାରୁ ଭୋଟରଙ୍କ ଭିତରେ ଅନେକ ଉତ୍ସାହ ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 23,27,000 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଜାମ୍ମୁ କାଶ୍ମୀର ନିର୍ବାଚନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଉଚ୍ଛେଦ ପ୍ରସଙ୍ଗ ନିର୍ବାଚନ ହୋଇଛି ମୁଖ୍ୟ ପ୍ରସଙ୍ଗ। ଗତ 31 ଅକ୍ଟୋବରରେ 2019ରେ ଜାମ୍ମୁ ଓ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଙ୍ଗି ଦିଆଯାଇଥିଲା। ସେଗୁଡ଼ିକ ହେଲା ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ।